ଭାଇମାନେ, ଆସନ୍ତୁ ଆଜିର ବ୍ଲଗ୍ କାମରେ ଆରମ୍ଭ କରିବା। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ମୁଁ ଆଶା କରେ ଆପଣମାନେ ଭଲରେ ଥାଆନ୍ତୁ। ଆଜି ରବିବାର ଥିଲା, କୁଆଡ଼େ ଯାଇ ହେଲାନି, କାମରେ ଡକେଇଛନ୍ତି। ଆସନ୍ତୁ ଯିବା କାମକୁ। କାମରେ ଦେଖାଉଛି କ'ଣ କ'ଣ ବନଉଛି। ଦେଖନ୍ତୁ, ଗୋଟା ମସଲା ସବୁ ପଡ଼ିଯାଇଛି। ତାପରେ ହେଲା ପିଆଜ। ଦେଖନ୍ତୁ, ଇଏ ଦେଶୀ ଅଣ୍ଡା ବଏଲ୍ କରାହେଇଛି ତାଟିଆରେ। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି କେମିତି ଏ ଅଣ୍ଡା ବଏଲ୍ ହେଇଛି। ଦେଖନ୍ତୁ ଭାଇମାନେ, ପିଆଜ ବର୍ତ୍ତମାନ ଫ୍ରାଏ ହେଉଛି। ଦେଖନ୍ତୁ, ପିଆଜ ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା ଜିଞ୍ଜର ଗାର୍ଲିକ ପେଷ୍ଟ ଗୋଟେ ଚାମଚ। ତାକୁ ଟିକେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଟମାଟୋ ହେଇଗଲାଣି। ଏହାପରେ ଆମେ ମସଲା ପକେଇବା। ଦେଖନ୍ତୁ, ଗରମ ମସଲା ଗୋଟେ ଚାମଚ। ୟାକୁ ଭଲ କିଣି ଫ୍ରାଏ କରିଦେବା ଟିକେ। ୟା ପରେ ପକେଇବା ଆମେ ଚିକେନ। ୟାକୁ ମ୍ୟାରିନେଟ୍ କରିକି ରଖିଥିଲି, ୟାକୁ ପକେଇବା। ଇଏ ସିକ୍ରେଟ୍ ଚିକେନ, ଆପଣଙ୍କୁ ଦେଖେଇବି ପରେ ପକେଇବା। ୟାକୁ ଭଲ କିଣି ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଚିକେନ ହେଇଗଲାଣି। ଆଉ 10 ମିନିଟ୍ ଲାଗିବ। ୟା ପରେ କ'ଣ କ'ଣ ପଡ଼ୁଛି ଆପଣମାନେ ଲକ୍ଷ୍ୟ କରନ୍ତୁ।
No, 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 no.
ଦେଖନ୍ତୁ, ଚିକେନ ହେଇସାରିଲାଣି। ୟା ପରେ ଆମେ ହାଲକା ପାଣି ଦେବା। ଦେଖନ୍ତୁ, ଚିକେନର ଗ୍ରେଭି ଦେଖନ୍ତୁ, ଟିକେ 5 ମିନିଟ୍ ଫୁଟିଯାଉ। ଭାଇମାନେ, ଦେଖନ୍ତୁ, ଚିକେନ ହେଇଗଲାଣି। ବର୍ତ୍ତମାନ ଆମେ ପକେଇବା କସ୍ତୁରୀ ମେଥି। ବର୍ତ୍ତମାନ ଏହାକୁ ଟିକେ ଭଲ କିଣି ମିକ୍ସ କରିନେବା। ବର୍ତ୍ତମାନ ପକେଇବା ଆମେ ଅଣ୍ଡା। ୟାକୁ ଅଣ୍ଡାକୁ ଆମେ ଅଲଗା ପ୍ରକାର ବନା ହେଇଛି, ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବନେଇକି ଦେଖେଇବି। ବର୍ତ୍ତମାନ ଇଏ ପଡ଼ିବ ୟା ପରେ। ଏ ତାଟିଆର ଅଣ୍ଡା କେମିତି ବନା ହେଇଛି, ଆପଣଙ୍କୁ ଗୋଟେ ଅଲଗା ଭିଡ଼ିଓରେ ବନେଇକି ଦେଖେଇବି। ବର୍ତ୍ତମାନ ଏ ଚିକେନ ଉପରେ ଭିତରେ ଅଣ୍ଡା ପଡ଼ିଲା। ଚିକେନ ହେଇଗଲା ରେଡ଼ି। ବର୍ତ୍ତମାନ ଖାଇବା। ଦେଖନ୍ତୁ, ଚିକେନ ଅଣ୍ଡା ରେଡ଼ି ହେଇସାରିଲାଣି ଗ୍ରେଭି। ତାପରେ ପକେଇବା ଭାଇ ସାହେବ ଧଣିଆ ପତ୍ର, ଧଣିଆ ପତ୍ରର ଯେଉଁ ଟେଷ୍ଟ ଆସିବ ଆଉ କେଉଁଟା ନାହିଁ। ଦେଖନ୍ତୁ, ଚିକେନ୍ ରେଡ଼ି।
ଭାଇମାନେ, ଆସନ୍ତୁ ଖାଇବା।
ଖାଇବା ରେଡ଼ି, ବର୍ତ୍ତମାନ ଖାଇବା। ଦେଖନ୍ତୁ, ରୁଟି, ଅଣ୍ଡା, ଚିକେନ୍।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ସୁପର।